ଆରେ ତୁମ ଆଚ୍ଛା ଦିନ କୁଆଡ଼େ ଗଲା? ନରେନ୍ଦ୍ର ମୋଦି ଜବାବ ଦିଅ। ଏ ମିଥ୍ୟାବାଦୀ।
ବେଲଗାମ ପେଟ୍ରୋଲ, ଡିଜେଲ ଓ ଗ୍ୟାସ ଦର କ୍ରମାଗତ ସପ୍ତମ ଦିନରେ ତୈଳ ଦର ବୃଦ୍ଧି। ଲଗାତାର ଭଳି ଆଜି ମଧ୍ୟ ସପ୍ତମ ଦିନରେ ବୃଦ୍ଧି ପାଇଛି ପେଟ୍ରୋଲ ଓ ଡିଜେଲ ଦର। ପେଟ୍ରୋଲ 26ରୁ 30 ପଇସା ବଢ଼ିଥିବା ବେଳେ ଡିଜେଲ 33ରୁ 37 ପଇସାକୁ ବୃଦ୍ଧି ପାଇଛି। 6 ମାସ ଭିତରେ ରାଜ୍ୟରେ ପେଟ୍ରୋଲ ଦର 12 ଟଙ୍କା 47 ପଇସା ଓ ଡିଜେଲ 11 ଟଙ୍କା 60 ପଇସା ବଢ଼ିଛି। ଫଳରେ ମାଲକାନଗିରି କାଲି ମେଳାରେ ପେଟ୍ରୋଲ ଲିଟର ପିଛା ଦର 110 ଟଙ୍କା 45 ପଇସା ଓ ଡିଜେଲ ଲିଟର ପିଛା ଦର 106 ଟଙ୍କା 1 ପଇସା ହୋଇଛି। ସେହିଭଳି ଭୁବନେଶ୍ୱରରେ ଆଜି ପେଟ୍ରୋଲ ଦର 105 ଟଙ୍କା 5 ପଇସା ହୋଇଥିବା ବେଳେ ଡିଜେଲ ଦାମ ପ୍ରତି ଲିଟର ପିଛା 101 ଟଙ୍କା 23 ପଇସା ରହିଛି। ସେପଟେ ଗ୍ୟାସ୍ ସିଲିଣ୍ଡର ପିଛା 15 ଟଙ୍କା ବଢ଼ି 926 ଟଙ୍କାରେ ପହଞ୍ଚିଛି, ଯାହାକୁ ବିରୋଧ କରିଛନ୍ତି ସାଧାରଣ ଲୋକେ।
ଆମ ଉପରେ ତାର ପ୍ରଭାବ ପଡ଼ୁଛି। ଆମର ପେଟ୍ରୋଲ ଡିଜେଲ ରେଟ୍ ବଢ଼ିବା ଦ୍ୱାରା ଆମକୁ ଇନଭେଷ୍ଟ ବି ଅଧିକା କରିବାକୁ ପଡ଼ୁଛି। ପେଟ୍ରୋଲ ଡିଜେଲ ଆମକୁ ଯେତେବେଳେ ଆଣିବାକୁ ପଡ଼ୁଛି, ଡିଲରମାନେ ଅଧିକା ଇନଭେଷ୍ଟ କରି ପେଟ୍ରୋଲ ଡିଜେଲ କିଣିବାକୁ ପଡ଼ୁଛି। ତାହେଲେ ପେଟ୍ରୋଲର ଡିଜେଲର ସେଲ୍ ଯେଉଁ ଅନୁସାରେ ଅନୁପାତରେ ଥିଲା, ସେ ଅନୁସାରେ ସେଲ୍ ବି କମିଯାଉଛି। ଲୋକମାନେ ଯେଉଁ 500 ଟଙ୍କା ପକାଉଥିଲେ, ସେ 100 ଟଙ୍କା ପକାଉଛନ୍ତି। ଏଇ ଟାଇପ୍ର ସବୁ ଅସୁବିଧା ହେଉଛି। ଆଉ କ'ଣ କରାଯିବ? ଆଉ ଗଭର୍ଣ୍ଣମେଣ୍ଟ ତ କିଛି ୟା ଉପରେ ରିଆକ୍ସନ୍ ନାହିଁ, କାରଣ ପେଟ୍ରୋଲ ଡିଜେଲ ସେ ତ ସବୁ ଇଣ୍ଟରନ୍ୟାସନାଲ୍ ମାର୍କେଟ ଉପରେ ଛାଡ଼ି ଦେଇଛନ୍ତି। ଇଣ୍ଟରନ୍ୟାସନାଲ୍ ମାର୍କେଟରେ ବର୍ତ୍ତମାନ କ୍ରୁଡ୍ ରେଟ୍ ବଢ଼ି ବଢ଼ି ଚାଲିଛି। ସେଇ ଅନୁସାରେ ପେଟ୍ରୋଲ ପମ୍ପ ବଢ଼ି, ପେଟ୍ରୋଲ ରେଟ୍, ଡିଜେଲ ରେଟ୍ ବଢ଼ି ବଢ଼ି ଚାଲିଛି।
ଆଉ ହେଉଛି ଆମ ମିଡ଼ିଲ୍ କ୍ଲାସ୍ ଲୋକ ହିଁ ହଇରାଣ ହେଉଛି। ଗରିବ ଲୋକ ଛାଡ଼ି ଦିଅନ୍ତୁ, ଉପର ଧନୀ ଲୋକଙ୍କୁ ତ ଛାଡ଼ି ଦିଅନ୍ତୁ, ମିଡ଼ିଲ୍ କ୍ଲାସ୍ ପାଇଁ କ'ଣ ଏଇଆ ହେଉଛି ଅସୁବିଧା। ଆଉ କ'ଣ କରାଯିବ? ସରକାରଙ୍କୁ ରିକ୍ୱେଷ୍ଟ ରହିବ ଆମର, ଟିକେ ଦେଖନ୍ତୁ, ଆମ ମିଡ଼ିଲ୍ କ୍ଲାସ୍ ଲୋକଙ୍କୁ ଟିକେ ନଜର ରଖନ୍ତୁ, ଏତିକି ମୋ ରିକ୍ୱେଷ୍ଟ। ଓଡ଼ିଶାରେ କାହିଁ ମୁଁ ତ ଦେଖୁନି କିଛି ତେଲ ରେଟ୍ କମିବାର, ସବୁବେଳେ ତ ବଢ଼ି ବଢ଼ି ଚାଲିଛି। କେଉଁଠି କମିଲାଣି ସାର୍, ଆପଣ କହୁନାହାନ୍ତି?
ଅହେତୁକ ତୈଳ ଏବଂ ଗ୍ୟାସ ଦର ବୃଦ୍ଧିକୁ ନେଇ ରାଜରାସ୍ତାରେ ବିରୋଧ ପ୍ରଦର୍ଶନ କରିଛି ସିପିଆଇ। ସିପିଆଇ କର୍ମୀମାନେ ମାଷ୍ଟର କ୍ୟାଣ୍ଟିନରୁ ରାଜମହଲ ପର୍ଯ୍ୟନ୍ତ ପଦଯାତ୍ରା କରିଛନ୍ତି। ଉଭୟ ରାଜ୍ୟ ଏବଂ କେନ୍ଦ୍ର ସରକାର ପୁଞ୍ଜିପତିମାନଙ୍କୁ ବଞ୍ଚାଇ ଗରିବ ଏବଂ ମଧ୍ୟବିତ୍ତମାନଙ୍କୁ ମହଙ୍ଗା ମାଡ଼ କରି ମାରି ଦେଉଛନ୍ତି ବୋଲି ନାରା ଦେଇଛନ୍ତି ସିପିଆଇ କର୍ମୀ। ତେଲ ସହ ପିଆଜ, ଗ୍ୟାସ, ଖାଇବା ତେଲ ସମସ୍ତ ସାମଗ୍ରୀ ଉପରେ ସରକାର ଟିକସ ଛାଡ଼ କରନ୍ତୁ ବୋଲି ସିପିଆଇ କର୍ମୀମାନେ ଦାବି କରିଛନ୍ତି।
ବିକ୍ଷୋଭ ଆକ୍ଚୁଆଲି ହେଉଛି ଯେଉଁ ପେଟ୍ରୋଲ, ଡିଜେଲ, ରନ୍ଧନ ଗ୍ୟାସ୍ ଏକାଥରେ ପ୍ରତି ମାସରେ ବାରମ୍ବାର ହୁ ହୋଇ ବଢ଼ି ଚାଲିଛି। ଇଏ ବଢ଼ିବା ଦ୍ୱାରା ନିତ୍ୟ ବ୍ୟବହାର ଜିନିଷ, ଆଳୁ, ପିଆଜ, ଡାଲି, ତେଲ ଠାରୁ ଆରମ୍ଭ କରି ଯେତେ ନିତ୍ୟ ବ୍ୟବହାର ଜିନିଷ ବର୍ତ୍ତମାନ ଆକାଶ ଛୁଆଁ ଦରଦାମ ବୃଦ୍ଧି। ଏ ସରକାର ଯେତେବେଳେ ଆସିନଥିଲେ, ନିର୍ବାଚନରେ ପ୍ରତିଶ୍ରୁତି ଦେଇଥିଲେ ଆମେ ଦରଦାମକୁ ସ୍ଥିର ରଖିବୁ। ଏ ନରେନ୍ଦ୍ର ମୋଦି କହିଥିଲେ ଯେତେବେଳେ ପେଟ୍ରୋଲ ଲିଟର 70 ଟଙ୍କା ଥିଲା, ସେ ସରକାରକୁ ଆସିଥିଲେ। ଆଜି 120 ଟଙ୍କା ହେଲାଣି ପେଟ୍ରୋଲ ଡିଜେଲ। କ'ଣ ପାଇଁ ତୁମେ ନିର୍ବାଚନରେ ପ୍ରତିଶ୍ରୁତି ଦେଇଥିଲ ସାଧାରଣ ଲୋକଙ୍କୁ?
ଆମେ ତ ରୋଜଗାର ନାହିଁ, ଆଉ ଗ୍ୟାସ୍ 1000 ଟଙ୍କା ଦେଇ କେଉଁଠୁ ଆଣିବୁ? ଆଉ ଯଦି କମାନ୍ତେ, ତାହେଲେ ଆମେ ଟିକେ ଉପକୃତ ହୁଅନ୍ତୁ।
ତେବେ ତୈଳ ଦର ବୃଦ୍ଧିରେ ସାଧାରଣ ଜନତା ପେଶି ହେଉଥିବା ବେଳେ କେବେ ଏଥିରେ ରୋକ ଲାଗିବ ତାହା ଦେଖିବାକୁ ବାକି ରହିଲା। ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ରବୀନ୍ଦ୍ର ଖିଲାରୀଙ୍କ ସହ ଅସିତ କୁମାର ରାଉତଙ୍କ ରିପୋର୍ଟ, ସ୍ୱପ୍ନା ପ୍ଲସ୍ ଟିଭି।